ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ନାଁ GDS awareness. ମୋ ଚ୍ୟାନେଲରେ ସବୁବେଳେ ସଚେତନତା ଓ ସାବଧାନତାର କଥା କହୁଛି, ଯାହାଦ୍ୱାରା କି ଆପଣମାନେ ଟିକେ ଆୱାର ହୋଇପାରିବେ ବା ଆପଣଙ୍କ ପଡ଼ିଶା, ଆପଣଙ୍କ ରିଲେଟିଭ୍ସ ମାନେ ମଧ୍ୟ ପ୍ରକାଶ କରିପାରିବେ ଯେ ଏଭଳିଆ ଆୱାର ହେବା ପାଇଁ ବା ସଚେତନ ହେବା ପାଇଁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟପିକ୍ ରଖିଛି। ଅନେକ ଲୋକ ଏକଥା ଜାଣିବି ଅଜଣା ହେଇଥାନ୍ତି, କାରଣ ସେମାନେ ଏତେ ଗୁରୁତ୍ୱ ଦେଇନଥାନ୍ତି। ଦର୍ଶକ ବନ୍ଧୁ, ମୁଁ ଆଜି କହିବାର ଟପିକ୍ଟା ହେଉଛି, ଅନେକ ଲୋକ ଗାଁ ଗହଳିରେ ବା ଅନେକ ଛୋଟ ପିଲା ହେଉ କି ବଡ଼ ଲୋକ ହେଉ, ଅନେକ ଜୀବଜନ୍ତୁ ଯେଉଁ ଅଛନ୍ତି ଆମ ଚାରିପାଖରେ, ଜୀବଜନ୍ତୁ ଶିକାର ହେଇଥାନ୍ତି ବା ପରିବେଶ ତାଙ୍କର ଏଇଭଳିଆ ହେଇଥାଏ, ଯେଉଁ ଜଙ୍ଗଲ ଭଳିଆ ହେଇଥାଏ କି ଅପରିଷ୍କାର ହେଇଥାଏ, ଯାହାଦ୍ୱାରା କି ଯେମିତି କହିବି ଉଦାହରଣ ସ୍ୱରୂପ ବିଛା କାମୁଡ଼ା ହେଉ କି ସାପ କାମୁଡ଼ା ହେଉ କି ଗୋଧି କାମୁଡ଼ା ହେଉ, ଏଭଳିଆ ଦୁର୍ଘଟଣାର ଶିକାର ହେଇଥାନ୍ତି, ଯାହାଦ୍ୱାରା କି ବହୁତ ବିପଦପୂର୍ଣ୍ଣ ହେଇଥାଏ। ଏ କାହିଁକି ହେଇଥାଏ ସମସ୍ତେ ଜାଣିଛନ୍ତି, କିନ୍ତୁ ଅଜଣା ଅଜଣା ହେଇ ମାନେ ଖାମଖିଆଲି ଯେଉଁଟା ସେତେ ଗୁରୁତ୍ୱ ଦେଇନଥାନ୍ତି। ଦର୍ଶକ ବନ୍ଧୁ, ଏଭଳି ସମସ୍ୟାର ଆମେ କେମିତି ରକ୍ଷା ପାଇବା? ମୁଁ କହିବି, ଆପଣଙ୍କର ଯେଉଁ ଅଞ୍ଚଳ ଅଛି, ବାଡ଼ି ବଗିଚା ଯେଉଁ ଅଛି, ଯଦି ଘଞ୍ଚ ଜଙ୍ଗଲ ଭଳିଆ ହେଇଥାଏ ବା ଅପରିଷ୍କାର ହେଇଥାଏ, ଅଳିଆ ଆବର୍ଜନା ପଡ଼ିଥାଏ, ତାଦ୍ୱାରା ଅତ୍ୟଧିକ ମାତ୍ରାରେ ଜୀବଜନ୍ତୁ ଆସିକି ରହିଥାନ୍ତି। ସେ ଗୋଧି ହେଉ କି ସାପ ହେଉ କି ବିଛା ହେଉ, ଏମାନେ ସବୁ ସେଭଳିଆ ଅଞ୍ଚଳରେ ରହିଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଛୋଟ ପିଲା ହେଉ କି ବଡ଼ ଲୋକ ହେଉ, ଏଭଳିଆ ସେମାନେ ଯଦି ତାଙ୍କ ଉପରେ କିଛି ଆଟାକ୍ ହେଇଥାଏ ବା ସେମାନଙ୍କ ସଂସ୍ପର୍ଶରେ ଯଦି ଆପଣ ଆସିଥାନ୍ତି, ତାହେଲେ ସେ ଆଟାକ୍ କରିଥାନ୍ତି, ଯାହାଦ୍ୱାରା କି ଦୁର୍ଘଟଣାର ଶିକାର ହେଇଥାନ୍ତି। ଏହା ବହୁତ ବିପଦପୂର୍ଣ୍ଣ ହେଇଥାଏ। ବେଳେବେଳେ ଆପଣ ଶୁଣିଥିବେ ଯେ ଘରେ ଶୋଇବା ସମୟରେ ସର୍ପାଘାତର ଶୁଣିଥିବେ, ସର୍ପ ଆଘାତ ଦ୍ୱାରା ଶିକାର ହେଇଛନ୍ତି, ଛୋଟ ପିଲା ହଉ କି ବଡ଼ ପିଲା, ଆପଣ ଶୁଣିଥିବେ। କାହିଁକି ଏଭଳିଆ ହେଇଥାଏ ଯେ ଆପଣଙ୍କର ଚାରିପାଖ ବା ବାଡ଼ି ବଗିଚା ଅପରିଷ୍କାର ଥିବା ଯୋଗୁଁ ସେମାନେ ଜୀବଜନ୍ତୁ ଘରେ ବସିଥାନ୍ତି ବା ଆପଣଙ୍କ ଚାରିପାଖରେ ବାଡ଼ି ବଗିଚାରେ ବୁଲିଥାନ୍ତି, ବିଚରଣ କରିଥାନ୍ତି। ଆପଣ ଧରନ୍ତୁ ସେ ଛୋଟ ପିଲା ହେଉ କି ଆପଣଙ୍କର ରିଲେଟିଭ୍ସ ହେଉ, ଶୋଇବା ଅବସ୍ଥାରେ, ରାତିରେ ଶୋଇବା ଅବସ୍ଥାରେ ସେମାନଙ୍କୁ ଆଘାତ କରିଥାଏ ବା ସେମାନେ ଯଦି ବାଡ଼ି ବଗିଚାକୁ ଯାଇଥାନ୍ତି, ଯଦି ସାପ ହେଉ କି ଗୋଧି ହେଉ କି ବିଛା ହେଉ, ଚାଲିବା ସମୟରେ ଯଦି ତାଙ୍କ ଉପରେ ଗୋଡ଼ ପଡ଼ିଯାଇଥାଏ, ସେମାନେ ମଧ୍ୟ ଆଟାକ୍ କରିଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜୀବଜନ୍ତୁଙ୍କର ଭୟ ଥାଏ ଆଉ ଜୀବଜନ୍ତୁ ସେମାନଙ୍କର ଶିକାର ପାଇଁ ଆସିଥାନ୍ତି। ଏମିତି ନୁହଁ, ଆମେ ଯେମିତି ଆମ ଖାଦ୍ୟ ଅନୁସରଣ ଯାଇଥାନ୍ତି, ଆମେ ଯେମିତି ରୋଜଗାର କରିଥାନ୍ତି, ସେମାନେ ବି ସେମାନଙ୍କର ବି ଖାଦ୍ୟ ଦରକାର। ସେ ଖାଦ୍ୟ ଅନୁସରଣ ସେମାନେ ବି ବାହାରକୁ ବାହାରିଥାନ୍ତି ଆଉ ଆଶ୍ରୟ ବି ନେଇଥାନ୍ତି। ଗାତ କୌଣସି ଜାଗାରେ ସେ ଗାତରେ ରହିଥାନ୍ତି କି କୌଣସି ଅଳିଆ ଆବର୍ଜନା ଜାଗାରେ ରହିଥାନ୍ତି, ଏଭଳିଆ ଜାଗାରେ ସେ ରହିଥାନ୍ତି। ତାଙ୍କ ଉପରକୁ ଯଦି ଆଟାକ୍ ଆସେ, ତାଙ୍କ ଉପରକୁ ଯଦି ତାଙ୍କ ସଂସ୍ପର୍ଶରେ ଯଦି କିଏ ଆସେ, ତାହେଲେ ସେ ସେମାନଙ୍କୁ ଆଘାତ କରିଥାନ୍ତି। ଏଇଟା ଠିକ୍ କି ଭୁଲ ଆପଣ କମେଣ୍ଟରେ ଲେଖିବେ। ଦର୍ଶକ ବନ୍ଧୁ, ଏଇଭଳିଆ ଆପଣଙ୍କ ସମସ୍ୟା କିଛି ହେଇଛି କି ଆପଣଙ୍କ ଜୀବନରେ, କମେଣ୍ଟରେ ଲେଖିବେ। ତ ଏମାନଙ୍କଠୁ କେମିତି ଦୂରେଇ ରହିବା, ସେଇଟା ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଚାରିପାଖ, ଆପଣଙ୍କର ବାଡ଼ି ବଗିଚା ସବୁବେଳେ ପରିଷ୍କାର ରଖନ୍ତୁ। ନେଗେଟିଭ୍ ଜିନିଷକୁ ସବୁବେଳେ ବାହାର କରିଦିଅନ୍ତୁ। ଫୁଲ ଗଛଟେ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍ମେଲ୍ ଆପଣଙ୍କ ଘରକୁ ଭଲ ଭାବରେ ଆସିବ ବା ଆପଣ ବି ସେ ସଂସ୍ପର୍ଶରେ ଆସିବେ, ଆପଣଙ୍କୁ ଭଲ ଲାଗିବ। ଯେତେ ଅଳିଆ ଆବର୍ଜନା ଅଛି, ଆପଣ ବାଡ଼ି ବଗିଚା ପରିଷ୍କାର ରଖନ୍ତୁ, ଯାହାଦ୍ୱାରା କି ଏତେ ଜୀବଜନ୍ତୁର ସଂସ୍ପର୍ଶରେ ଆସିବେ ନାହିଁ ବା ଆପଣଙ୍କ ପରିବେଶ ଭଲ ରହିବ। ଏଥିପାଇଁ ମୁଁ ଆପଣମାନଙ୍କୁ କହିଲି ଯେ ବେଶୀ ଆପଣମାନେ ଶୁଣିଥିବେ ଯେ ସର୍ପ ଆଘାତରେ ବହୁତ ଲୋକ ଦୁର୍ଘଟଣାର ଶିକାର ହେଇଥାନ୍ତି, ମେଡ଼ିକାଲ ଯାଇଥାନ୍ତି ଏଭଳିଆ ସିଚୁଏସନରେ ବା ପରିସ୍ଥିତିରେ। ସେମାନଙ୍କୁ କହିବି, ଯେଉଁମାନେ ଏଭଳିଆ ଦୁର୍ଘଟଣାର ଶିକାର ହେଉଛନ୍ତି, ବା ଯଦି ବା ନ ହୋଇଛନ୍ତି, କେମିତି ନ ହେଉ, ମୁଁ ଭଗବାନଙ୍କ ପାଖରେ କାମନା କରେ କାହାର ଏଇଭଳି ପରିସ୍ଥିତି ନ ହେଉ, ଯାହାଦ୍ୱାରା କି ଜୀବଜନ୍ତୁଙ୍କ ସଂସ୍ପର୍ଶରେ ନ ଆସନ୍ତୁ, ବହୁତ ଭଲ ହେବ। ବେଳେବେଳେ ଏମିତି ଆମେ ଭଗବାନଙ୍କ ଉପରେ ଦୋଷ ଦେଇଥାନ୍ତି ଯେ ଏଇଟା ଭାଗ୍ୟରେ ଥିଲା, ଏଇଟା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନଙ୍କ ରିଲେଟିଭ୍ସ ହେଉ କି ଆପଣଙ୍କ ଚାରିପାଖରେ ହେଉ, ଯେତେବେଳେ ବି ଆପଣମାନଙ୍କ ଯିଏ ବି ହେଉ ଶୋଇବା ପାଇଁ ଯାଉଛନ୍ତି, ବେଶୀ ଗାଁ ଗହଳିମାନଙ୍କରେ ଶୋଇବା ପୂର୍ବରୁ ଆପଣଙ୍କ ଚାରିପାଖ ଭଲ ଭାବରେ ଦେଖି ନିଅନ୍ତୁ। ତାପରେ ଆପଣ ଶୋଇବାକୁ ଯାଆନ୍ତୁ, ଯାହାଦ୍ୱାରା କି ଟିକେ ପରିଷ୍କାର ପରିଚ୍ଛନ୍ନ ଯଦି ଆପଣ ଚାରିପାଖରେ ଅଛି, ତାହେଲେ ଆପଣ କୌଣସି ଏଭଳି ଦୁର୍ଘଟଣା ଶିକାର ହେବେ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଶୋଇବା ପୂର୍ବରୁ ଟିକେ ଟର୍ଚ୍ଚ ଲାଇଟ୍ ଦେଖେଇକି ମାରି ଦେଖି ନିଅନ୍ତୁ ଆପଣଙ୍କ ଚାରିପାଖରେ କୌଣସି ଜୀବଜନ୍ତୁ ନାହାନ୍ତି ତ, କୌଣସି ଜନ୍ତୁ ବିଚରଣ କରିନାହାନ୍ତି ତ, ସାପ ହେଉ କି ବିଛା ହେଉ କି ମୂଷା ହେଉ କି କୌଣସି କାମୁଡ଼ା ଜନ୍ତୁ, ଯେଉଁ ବିପଦପୂର୍ଣ୍ଣ ଜନ୍ତୁ, ଯେଉଁମାନଙ୍କର ବିଷ ବହୁତ କ୍ଷତିକାରକ, ଯେମିତି କଙ୍କଡ଼ା ବିଛାଟା ହେଉ କି କୌଣସି ଜୀବଜନ୍ତୁ, ସେମାନଙ୍କୁ ଦେଖି ନିଅନ୍ତୁ। ଶୋଇବା ପୂର୍ବରୁ ଦେଖି ଚେଷ୍ଟା କରନ୍ତୁ ଯେତେ ସମ୍ଭବ ସେମାନଙ୍କୁ ଆଉଟ୍ କରିବା ପାଇଁ, ତାପରେ ଆପଣ ଶୋଇବାକୁ ଯାଆନ୍ତୁ। ବେଶୀ ମୁଁ କହିବି ଗାଁ ଗହଳିମାନଙ୍କରେ ବେଶୀ ହେଇଥାଏ, ସେମାନେ ଏହାଦ୍ୱାରା ଟିକେ ଆୱାର ବା ସଚେତନ ହେଲେ ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ଜୀବଜନ୍ତୁ ସେମାନେ ଦେଖିନଥାନ୍ତି ମଣିଷ କିଏ କି ଭଲ ମଣିଷ କି ଛୋଟ ପିଲା କି ବଡ଼ ପିଲା, ସେମାନେ ଦେଖିନଥାନ୍ତି। ତାଙ୍କ ଉପରୁ ଯେଉଁଟା ଆଟାକ୍ ଆସିଲା ବା ତାଙ୍କ ସଂସ୍ପର୍ଶରେ ଯିଏ ଆସିଲା, ସିଏ ତାଙ୍କୁ ଦଂଶିଥାନ୍ତି ବା କାମୁଡ଼ିଥାନ୍ତି, ସେ ବିଛା ହେଉ କି ସାପ ହେଉ କି ମୂଷା ହେଉ। ବେଳେବେଳେ ଆପଣ ଶୁଣିଥିବେ ମୂଷା ବି କାମୁଡ଼ି ଦିଏ। ତ ଏ ଯେଉଁ ଯଦି ସାପ କି ଗୋଧି କି ଯଦି ଘର ଭିତରେ ପ୍ରବେଶ କରିଥାନ୍ତି, କ'ଣ ପାଇଁ ପଶିଥାନ୍ତି ନା ସେମାନଙ୍କର ଖାଦ୍ୟ ମୂଷା ଥାଏ କି ବେଙ୍ଗ ଥାଏ, ସେମାନେ ଖାଦ୍ୟ ଅନୁସରଣ ଆସିଥାନ୍ତି। ଯଦି ତାଙ୍କ ସଂସ୍ପର୍ଶରେ କିଏ ବି ଛୋଟ ପିଲା କି ବଡ଼ ପିଲା ଆସିଥାନ୍ତି, ସେମାନଙ୍କୁ ଆଘାତ କରିଥାନ୍ତି। ଏଇଟା ବହୁତ ବିପଦପୂର୍ଣ୍ଣ। ଦର୍ଶକ ବନ୍ଧୁ, କଥା ମାନନ୍ତୁ, ଆପଣମାନେ କାହାକୁ ବି ଜଣାନ୍ତୁ ଏ ବିଷୟରେ, ଯାହାଦ୍ୱାରା କି ଟିକେ ଆୱାର ସଚେତନ ହେବ। ମୋର ସବୁବେଳେ ସଚେତନତା କଥା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ ମୋ ଭିଡ଼ିଓକୁ। ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଶିକ୍ଷାର ଅଛି ମୋ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଟିକେ ଆୱାର ହେଇଯାଆନ୍ତୁ ବା ସଚେତନ ହେଇଯାଆନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଏ ବିଷୟରେ ଯେ ଶୋଇବା ପୂର୍ବରୁ ନିଜ ଚାରିପାଖ ଭଲ ଭାବରେ ଦେଖିନିଅନ୍ତୁ, ଆଉ ନିଜ ବାଡ଼ି ବଗିଚା ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଆଖପାଖ ରଖନ୍ତୁ, ବ୍ଲିଚିଂ ଟିକେ ପକାନ୍ତୁ ଆପଣଙ୍କ ଚାରିପାଖରେ, ଯାହାଦ୍ୱାରା କି ଟିକେ ପରିବେଶ ଆପଣଙ୍କର ଭଲ ରହିବ, ଯାହାଦ୍ୱାରା କି କୌଣସି ଜୀବଜନ୍ତୁ ଆପଣଙ୍କ ଘର ଭିତରେ ବି ପ୍ରବେଶ କରିପାରିବେ ନାହିଁ ଯେମିତି। ତ ଦର୍ଶକ ବନ୍ଧୁ, ମୁଁ ଏଇଟା ଥିଲା ଆଜିର ଆୱାରନେସ୍, ଆପଣଙ୍କୁ ସଚେତନତା କରିବା ବା ସାବଧାନତା କରିବା। ସମସ୍ତେ ଜାଣିଛନ୍ତି ଏ ବିଷୟରେ, ତଥାପି କେହି କେହି ଆୱାର ନାହାନ୍ତି, ସଚେତନ ନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅଞ୍ଚଳରେ ବା ଆପଣଙ୍କର ପରିବାରରେ କି ଆପଣଙ୍କ ସାହି ପଡ଼ିଶାରେ କାହାର ବି ଏଭଳିଆ ଜୀବଜନ୍ତୁଙ୍କ ଶିକାର ହେଇଥାନ୍ତି, ତୁରନ୍ତ ଡେରି ନକରି ଭଲ ମେଡ଼ିକାଲ ନେଇ ସେମାନଙ୍କୁ ଟ୍ରିଟମେଣ୍ଟ କରାନ୍ତୁ। କାରଣ ଏଭଳିଆ ବିଷ ଯେଉଁ ଚଢ଼ିଥାଏ ବା କୌଣସି ଏଭଳି ସଂସ୍ପର୍ଶରେ ଜୀବଜନ୍ତୁ ସଂସ୍ପର୍ଶରେ ଆସିଥାନ୍ତି, ଏ ବହୁତ ପରିସ୍ଥିତି ବିପଦପୂର୍ଣ୍ଣ ହୋଇଥାଏ। ସେମାନଙ୍କୁ ଯେତେ ଶୀଘ୍ର ହେବ ଭଲ ସରକାରୀ ମେଡ଼ିକାଲ ନେଇ ବା କୌଣସି ମେଡ଼ିକାଲ ନେଇ, ଯେମିତି ଯେଉଁଠି ଟ୍ରିଟମେଣ୍ଟ ଭଲ ହେଇପାରିବ ବା ସମସ୍ୟାର ସମାଧାନ ହେଇପାରିବ, ସେଇଠିକି ତୁରନ୍ତ ନେଇଯାଆନ୍ତୁ। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଏହା ଥିଲା ମୋର ଆଜିର ସଚେତନତା ଓ ସାବଧାନତା ବିଷୟରେ ବହୁତ ମୂଲ୍ୟବାନ କଥା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।